ଏ ମା, ଏ ତୋର କଣ ହେଇଛି ରେ ମା? କଣ ହେଇଛି? ତୁ କଣ କାହାରି ବାଧ୍ୟବାଧକତାରେ ମୋ ପୁଅ ଚନ୍ଦ୍ରଭାନୁକୁ ବାହା ହେଇଛୁ?
ନାଇଁ ନାଇଁ ବାବା, ଏଥିରେ ଆଦୌ ବାଧ୍ୟବାଧକତା ନାହିଁ। ସୁନୟନା ମତେ ପାଇ ବହୁତ ଖୁସିରେ ଅଛି।
ଖୁସି? କେତେ ଖୁସି? ଆରେ କେମିତି ଖୁସି? ଆରେ ଏତେ ବଡ଼ ହୋଟେଲରେ ତମ ଦି ଜଣଙ୍କ ପାଇଁ ଭୋଜିର ଆୟୋଜନ କଲି। କେତେ ବଡ଼ ବଡ଼ ନେତା ମନ୍ତ୍ରୀ, ସହରର ନାମୀ ଦାମୀ ଅତିଥିମାନେ ଆସିଲେ। ସମସ୍ତେ ଗିଫ୍ଟ ଧରି ସୁନୟନାକୁ ଖୋଜିଲେ, ଅଥଚ ସୁନୟନା।
ମୁଁ ତ ଥିଲି।
ମାନେ
ମୁଁ ତ ସେମାନଙ୍କ ପାଖରୁ ଟଙ୍କା ଆଉ ଉପହାର ଗ୍ରହଣ କରିନେଲି, ଆଉ ସେମାନଙ୍କୁ କହିଲି ସୁନୟନା ଅସୁସ୍ଥ ଅଛି, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ହେଲେ ବାବା, ହଠାତ୍ ଆମକୁ କିଛି ନ ପଚାରି ଏମିତି ଭାବେ ରିସେପସନ୍ କରିବାଟା ଆଉ ସହର ସବୁ ଲୋକମାନଙ୍କୁ ନିମନ୍ତ୍ରଣ କରିବାଟା ଆଦୌ ଠିକ୍ ହେଲାନି ବାବା।
ଚନ୍ଦ୍ରଭାନୁ, ଆମ ରିସେପସନ ଭିତରେ ଆଦୌ ଏକଥାଟା ନଥିଲା ଚନ୍ଦ୍ରଭାନୁ।
ହଁ।
ମୁଁ ଯଦି ଜାଣିଥାନ୍ତି ଆପଣମାନଙ୍କର ମୋତେ ଏମିତି ଅପଦସ୍ଥ କରିବାର ଥିଲା, ତାହେଲେ ସେଇଦିନ ମୁଁ ଏ ଘର ଛାଡ଼ି ସାଙ୍ଗେ ସାଙ୍ଗେ ଏଠୁ ଚାଲି ଯାଇଥାନ୍ତି ବାବା।
ଆରେ ମା, ଆରେ ତୁ ଏମିତି ରାଗି ଯାଉଛୁ କାହିଁକି? ଏ ମୋ ବଡ଼ ପୁଅ, ୟା ବାହାଘରକୁ ନେଇ ମୋ ମନେ ଅନେକ ସ୍ୱପ୍ନ ଥିଲା। ଏ ତୋତେ ବାହା ହେବା ଆଗରୁ ଯଦି ମୋତେ ଜଣେଇଥାନ୍ତା, ଏ ବାହାଘରଟା ମୁଁ ଏତେ ଆଡ଼ମ୍ବରପୂର୍ଣ୍ଣରେ କରିଥାନ୍ତି କି?
ଏ କଥା ମୁଁ ଆଗରୁ ଜାଣିଥିଲି ସାର୍। ବାହାଘର ପୂର୍ବରୁ ସେ କଥା ମୁଁ ଏମାନଙ୍କୁ କହିଛି। ହେଲେ ଆପଣଙ୍କ ପୁଅ ଏମିତିକା ଜିଦିଆ ପିଲା।
ତମେ
ଭାଇ, ଭାଇ, ସୁନୟନାର ଭାଇ, ମୁଁ କହିଥିଲି ଆସିବାକୁ। ଶିବ ଭାଇ, ତମେ ତ ଡେରି କରିଦେଲେ ଯେ, ଲୋକମାନେ ଏଠୁ ଖାଇ ପିଇ ଦେଇ ଯାଇସାରିଲେଣି।
ଆରେ ମୋର ଖାଇବାରେ କିଛି ନାହିଁ, ନ ଆସିଲେ ତମମାନେ ମନ ଦୁଃଖ କରିବ, କେବଳ ସେଇଥିପାଇଁ ସବୁ କାମଧନ୍ଦା ବନ୍ଦ କରି ମୁଁ ଆସିବାକୁ ବାଧ୍ୟ ହେଲି।
ନାଇଁ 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 ବାବା, ନାଇଁ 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 ନାଇଁ, ସେମିତି ହବନି, ଜମା ନୁହେଁ। ତମେ ହଉଛ ଅସଲ କୁଣିଆ। ତମେ ଏ ଭୋଜିରେ ନ ଖାଇଲେ ଏ ଭୋଜିର ମୂଲ୍ୟ କିଛି ନାହିଁ। ଚାଲ ବାବା, କଣଟେ ଖାଇଦବ।
ଆଜ୍ଞା।
ଚାଲ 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 ଚାଲ।
ସୁନୟନା।
ଚନ୍ଦ୍ରଭାନୁ, ଘର ଭିତରେ କବାଟ ବନ୍ଦ କରି ରହିବା ଛଡ଼ା ମୋ ପାଖରେ ଆଉ ଅନ୍ୟ ଉପାୟ କିଛି ନଥିଲା। ହେଲେ ତମ ବାବା ଏଠି ପଛକୁ ପଛୁ ଯାହା ସବୁ କଲେଣି, ଏସବୁ ଦେଖି ମୁଁ ଏଠି ପାଗିଳି ହେଇ ମରିଯିବି।
ଭଣଜା, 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 ସବା ଉପରେ, ସବା ଉପରେ ତମ ହନିମୁନ୍ ପାଇଁ ରୁମ୍ ରେଡି। ଦାମୀ ଫୁଲରେ ସଜା ହେଇଛି ସେ ଘର ଭଣଜା। କି ବାସ୍ନାରେ ଭଣଜା, ଘରଟା ପୁରା ଫାଟି ପଡୁଛି। ଚାଲ ଭଣଜା, ଆଉ ଡେରି କରନି, ମୁଁ ତମ ମାନଙ୍କୁ ନେଇ ସେ ରୁମ୍ରେ ଛାଡ଼ିଦେବି, ଚାଲ।
ତମେ ଜମା ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି। ତମେ ତ ମାମୁଁ ସୁନୟନାର ମଳାସୁର, ମତେ ସୁନୟନା ନେଇକି ଯିବ। ତମେ ତମ ବାଟରେ ଯାଅ।
ଭଣଜା, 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 ଅନ୍ଧ ହେଲା ପରେ ତୁ ବୋଧେ ଭାବି ନେଇଛୁ ଏ ଦୁନିଆରେ କେହି କାହାକୁ ଆଉ ଦେଖି ପାରୁନାହାନ୍ତି, କେହି କାହାକୁ ଚିହ୍ନି ପାରୁନାହାନ୍ତି।
ମାମୁଁ, ସୁନୟନାକୁ ତମେ ଚିହ୍ନିଛ ଆଉ ଜାଣିଛ ବୋଲି ଏ କଥା ମୁଁ ଜାଣେ।
What?
ହଁ, ଆଉ ଏ କଥା ମଧ୍ୟ ମୁଁ ଜାଣେ, ତମ ଆଦିତ୍ୟକୁ ନେଇ ତା ପାଖରେ ଛାଡ଼ିଦିଅ ଆଉ ସକାଳ ହେଲେ ଯାଇ ତାକୁ ନେଇ ଆସ। ତା ସତ୍ତ୍ୱେ ବି ମୁଁ ତାକୁ ବିବାହ କରିଛି। ଆଉ ଶୁଣ, ତମେ ସୁନୟନା ବାବଦରେ ବାବାଙ୍କୁ ୟାର ସଡ଼େ କଥା କହିଲେ ମୁଁ ତମ ବାବଦରେ ସବୁ ସତ କଥା ମୋ ବାବାଙ୍କୁ କହିଦେବି। ମୋ ବାବା ଜଣେ ସଚ୍ଚୋଟ ରାଜନେତା ହେଲେ ବି ତମେ ଆଉ ନୂଆ ମା ମିଶି କେମିତି ଲୋକମାନଙ୍କୁ ସେବା କରିବା ପରିବର୍ତ୍ତେ ଶୋଷଣ କର, ସବୁ କଥା ମୋ ବାବାଙ୍କୁ କହିଦେବି।
ଭଣଜା, ଭଣଜା, ଆଖି ଥିଲାବେଳେ ସବୁ କଥା କହିବାକୁ ସାହସ କଲୁନି, ଅନ୍ଧ ହେଲା ପରେ କହିବାକୁ ସାହସ କରୁଛ। ଛାତ ଉପରୁ ଖସି ପଡ଼ିବ ଭଣଜା।
କଣ ମାରିଦବ? ମୋ ଚନ୍ଦ୍ରଭାନୁ ଜଣେ ଅନ୍ଧ ବୋଲି ତମେ ତାକୁ ମାରିଦବ? ମୁଁ ଗୋଟେ କଲ୍ ଗାର୍ଲ, ଆଗରୁ ଅନେକ ଲୋକଙ୍କ ସହିତ ମୋର ସମ୍ପର୍କ ଥିଲା। ଏଇ କଥା କହି ତମେ ମୋତେ ବ୍ଲାକମେଲ କରିବାକୁ ଆସିଛ? କିଛି ଲାଭ ହବନି ଶିଳଭଦ୍ର ବାବୁ, ବରଂ ତମେ ହାରିଯିବ। ଆଉ ମୁଁ ଥିବା ପର୍ଯ୍ୟନ୍ତ ମୋ ଚନ୍ଦ୍ରଭାନୁର କେହି ବି କିଛି କରିପାରିବେନି, ନା ତମେ, ନା ମୋ ଶାଶୁମା, ନା ଆଦିତ୍ୟ। କେହି ଚାହିଁଲେ ତାଙ୍କର କିଛି ବି କରିପାରିବନି।
କଣ ହେଇଛି ରେ ମା? ତୁ କାହିଁକି ପାଟି କରୁଛୁ? କଣ ହେଇଛି ମା? ଆରେ କଣ ହେଇଛି ତ?
ଶିଳଭଦ୍ର, ତୋର ଏଠି କାମ କଣ?
ନାଇଁ ଭାଇ,
କଣ କରୁଛୁ ତୁ ଏଠି?
ବାବା, ମାମୁଁ ତ ଆମ ଘରର ପରମ୍ପରାରେ କୁଆଡ଼େ ଅଛି, ମାମୁଁ ମାନେ ଭଣଜା ଆଉ ଭଣଜା ବୋହୂକୁ ଚତୁର୍ଦିନ ରାତିରେ ବାସର ଘରେ ନେଇ ଛାଡ଼ି ଦିଅନ୍ତି।
ଶିଳଭଦ୍ର, ଅସଭ୍ୟ, ଏଇଟା ଗୋଟେ ସାଂଘାତିକ ଅସଭ୍ୟ। ଆରେ ତୋ ଭଉଣୀ ତ ଏସବୁ ଆୟୋଜନ ପାଇଁ ଜଳୁଛି, ସେଇଥିପାଇଁ ତୋତେ ଏଠିକି ପଠେଇଛି କିଛି ଗୋଟେ ଅଘଟଣ ଘଟିବା ପାଇଁ। ଏଇ, ତମମାନଙ୍କୁ କହିକି ଆସିଥିଲି ନା, ଏ ଭୋଜି, ଏ ବାହାଘର, ମୋ ଚନ୍ଦ୍ରଭାନୁର ସଂସାର, ଏଥିରେ ତମମାନ କିଛି ନେଣ ଦେଣ ନାହିଁ ବୋଲି କହିଥିଲେ ନାହିଁ ବେ?
ଭାଇ, ଭାଇ, ଏ ଶିଳଭଦ୍ରକୁ ରଗାଅନି କି ବାଧ୍ୟ କରୁନି ଅସଲ କଥା କହିବାକୁ।
ମାମୁଁ,
କେବେ ବାଧ୍ୟ କରୁନି। ଭାଇ,
ଶିଳଭଦ୍ର,
ଅସଲ କଥାଟା ଶୁଣିଲେ ତମ ମୁଣ୍ଡ ଉପରୁ ଆକାଶଟା ଛିଡ଼ି ପଡ଼ିବ, ପାଦ ତଳୁ ମାଟି ଖସିଯିବ।
ମାମୁଁ, ତମକୁ ନୂଆ ମାଙ୍କ ନିୟମ। ମୁଁ କିଛି ବି କହିନି ବାବାଙ୍କୁ ଆମ ବାବଦରେ, କିଛି ବି କହିବନି ବାବାଙ୍କୁ ଆମ ବାବଦରେ, କିଛି ବି କହିବନି, କିଛି ବି କହିବନି।
କହ, କଣ ତୋର କହିବାର ଅଛି କହ। ଆରେ ଠିଆ ହେଇ ରହିଲୁ କାହିଁକି, କହୁନୁ?
କେମିତି କହିବି? ହଁ ନା ନା, କେମିତି କହିବି?
ମାନେ
ମୋର ଗୋଟାଏ ବୋଲି ଭଉଣୀର ରାଣ ପକେଇଦେଲା ଯେତେବେଳେ, ମୋର ଏ ମୁହଁଟା ଖୋଲିବ କେମିତି?
ବାସ୍ ବାସ୍ ବାସ୍, ସେତିକିରେ ବଦନ୍ୟତା ରଖ। ତାହେଲେ ମୋଠୁ ଶୁଣ, ଏ ସୁନୟନା ମୋ ଚନ୍ଦ୍ରଭାନୁର ସ୍ତ୍ରୀ, ଏ ଘରର ବଡ଼ ବୋହୂ, ଗୋଟେ କଲଗା।
ବାବା,
ଘୃଣା କରୁନି ରେ କି ଅସମ୍ମାନ କରୁନି, କାରଣ ଝିଅଟିଏ ବାରବଧୂ ହିଁ ଜନ୍ମ ହିଁ ନଥାଏ।
ବାବା,
ତୋରେ ମାମୁଁ ଶିଳଭଦ୍ର ଆଉ ଆଦିତ୍ୟ ପରି ଚରିତ୍ର ଲୋକମାନେ ତାଙ୍କୁ ବାରବଧୂ ହେବାକୁ ବାଧ୍ୟ କରିଥାନ୍ତି। କିନ୍ତୁ ସେ ଏବେ ମୋ ଘରର କୁଳବଧୂ, ମୋ ଘରର ବଡ଼ ବୋହୂ। ତା ସମ୍ମାନ, ତା ପ୍ରତିଷ୍ଠା, ତା ମର୍ଯ୍ୟାଦା ମୋ ସହ, ମୋ ଘରେ, ମୋ ପରିବାରରେ ବନ୍ଧା ହେଇ ରହିଛି। ୟସ୍, ବନ୍ଧା ହେଇ ରହିଛି।
ଭାଇ, ତମେ ଏତେ ସବୁ କଥା
କେମିତି ଜାଣିଲି? କଣ ଭାବୁଛୁ ମତେ? ଆରେ କଣ ଭାବୁଛୁ ମୁଁ ବୋକା? ଦୁନିଆକୁ ନୂଆ କରି ଦେଖୁଛି। ଆରେ ତମମାନଙ୍କ ଦୁନିଆଠୁ ମୋ ଦୁନିଆଟା ଯେ କେତେ ବଡ଼ ସେ କଥା କଳ୍ପନା କରିବା ପାଇଁ ତମମାନଙ୍କର ଏ ଜନ୍ମ ସରିଯିବ। ଶୁଣ ନା, ହୋଟେଲ ରୁମ୍ ଭିତରେ କବାଟ ବନ୍ଦ କରି ଲୁଚିଲା, ମୁଁ ଚୁପ୍ ହେଇଗଲି। ମୁଁ ଚାହିଁଥିଲେ ରିସର୍ସମ ଚୌକିରେ ମଣ୍ଡପରେ ଆସି ବସି ନଥାନ୍ତା। ଆରେ ଅନ୍ୟମାନଙ୍କୁ ଅସୁବିଧାରେ ପକେଇବା ଆଗରୁ ପ୍ରଥମେ ନିଜକୁ ଭଲ ଭାବରେ ପରଖି ନେ। ଏ ମା, ଆଜି ମୁଁ ଏ ହୋଟେଲରେ ଅଛି, ତମମାନେ କାହାରିକୁ ଡରିବନି, ନା ଅତୀତକୁ, ନା ବର୍ତ୍ତମାନକୁ, ନା ଭବିଷ୍ୟତକୁ। ମୁଁ ଅଛି ରେ ମା, ମୁଁ।